ଦୁର୍ନୀତି ଏବଂ ପେଗାସସ୍ ଗୁପ୍ତଚର ଭଳି ଅନେକ ପ୍ରସଙ୍ଗରେ ଆମେରିକାରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏବଂ ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର କୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେରିକାର କୋର୍ଟ ଦ୍ୱାରା ଏହି ତିନି ଜଣଙ୍କୁ ସମନ ଜାରି କରାଯାଇଛି। ସୂଚନା ଅନୁସାରେ ଏହି ତିନି ଜଣଙ୍କ ବିରୋଧରେ ରିଚମଣ୍ଡର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ଲୋକେଶ ଭାଇରୁ ଏହି ମାମଲା ଦାୟର କରିଛନ୍ତି। ଏହା ବ୍ୟତୀତ ବିଶ୍ୱ ଅର୍ଥନୈତିକ ଫୋରମର ଚେୟାରମ୍ୟାନ ପ୍ରଫେସର କ୍ଲାଉସ୍ ସ୍ୱାବଙ୍କ ନାମ ମଧ୍ୟ ଏହି ମକଦ୍ଦମାରେ ଅନ୍ତର୍ଭୁକ୍ତ ଥିବା ନେଇ ଜଣାପଡ଼ିଛି। ଏଥିସହିତ ଏହି ନେତାଙ୍କ ସମେତ ଅନେକ ଲୋକଙ୍କୁ କଲମ୍ବିଆ ଜିଲ୍ଲା କୋର୍ଟ ଦ୍ୱାରା ସମନ ଜାରି କରାଯାଇଛି। କୌଣସି ଡକ୍ୟୁମେଣ୍ଟାରୀ ପ୍ରମାଣ ବିନା ଆନ୍ଧ୍ରପ୍ରଦେଶର ଭାରତୀୟ ଆମେରିକୀୟ ଡାକ୍ତର ଏହି ନେତାମାନଙ୍କୁ ଘେରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି, ରେଡ୍ଡୀ ଏବଂ ଆଦାନୀଙ୍କ ସମେତ ଅନେକ ଲୋକ ଦୁର୍ନୀତି ଏବଂ ରାଜନୈତିକ ବିରୋଧୀଙ୍କ ବିରୋଧରେ ପେଗାସସ୍ ସ୍ପାଇୱେୟାର ବ୍ୟବହାରରେ ଜଡ଼ିତ ଅଛନ୍ତି। ମେ 24ରେ ଏହି ମକଦ୍ଦମା ଦାୟର କରାଯାଇଥିଲା। ଡକ୍ଟର ଲୋକେଶ ଭାଇରୁ 19 ଅଗଷ୍ଟରେ କୋର୍ଟରେ ଡକାଯାଇଥିବା ପ୍ରମାଣ ଉପସ୍ଥାପନା କରିଥିଲେ। ଏହି ବିଷୟରେ ପଚରାଯିବାରୁ ଭାରତୀୟ ଆମେରିକୀୟ ଓକିଲ ରବି ବତ୍ରା କହିଛନ୍ତି ଯେ ଡାକ୍ତରଙ୍କ ବହୁତ ସମୟ ନଷ୍ଟ ହୋଇଛି। ଏହା ଏକ ବୃଥା ମାମଲା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକେଶ ଭାଇରୁଙ୍କ ବହୁତ ଖାଲି ସମୟ ଅଛି। ଆମେରିକୀୟ ସହଯୋଗୀଙ୍କ ପକ୍ଷରୁ ଭାରତକୁ ବଦନାମ ତଥା ଅପମାନିତ କରିବା ପାଇଁ 53 ପୃଷ୍ଠାର ଅଭିଯୋଗ ଦାଖଲ କରାଯାଇ ଫେଡେରାଲ କୋର୍ଟଙ୍କ ଅପବ୍ୟବହାର ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।